ଉପରେ କ'ଣ ଅଛି ସେ?
ଉପରେ କ'ଣ ଅଛନ୍ତି ନୁହଁ, ଉପରେ ଦେବସଭା ଆଣ୍ଡ କ'ଣ ସେଟା, ସୀତା ଏନ୍ତୁଡ଼ିଶାଳା।
ଚାଲନ୍ତୁ।
30 ମିନିଟ୍ ଟୋଟାଲ୍, ଇଏ 15 ମିନିଟ୍, ସେଇଟା 30 ମିନିଟ୍, ମାନେ ଆମକୁ ପାଖାପାଖି 1 ଆୱାର ଚଢ଼ିବା ପାଇଁ ଅଛି। ବହୁତ ଲମ୍ବା ଯିବାର ଅଛି। ଏଇଟା
ଚେୟାର ହେଇଯାଇ।
ଖୁବ୍ ସୁନ୍ଦର ବ୍ୟବସ୍ଥା କିନ୍ତୁ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି ଏଠି ସବୁ କିଛି। ଦେଖନ୍ତୁ, ଦେବସଭା 30 ମିନିଟ୍, ସୀତାଙ୍କ ଏନ୍ତୁଡ଼ିଶାଳା 15 ମିନିଟ୍, ମାନେ ପାଖାପାଖି 45 ମିନିଟ୍ର ପାହାଡ଼ ଚଢ଼ିବା ପାଇଁ ପଡ଼ିବ। ଗୋଟେ ରାମ ମନ୍ଦିର ଅଛି, ସୀତାରାମ ଆଶ୍ରମ। ଦେବସଭା ଆଣ୍ଡ ସୀତା ଏନ୍ତୁଡ଼ିଶାଳା ଏଠି ଆଉ କାଟିକି ରହିବ, ପ୍ରୋବ୍ଲେମ୍ ହେବନି। ମୁଁ କହି କହିକି ଯାଉଛି। ହେଇଗଲା, ମାନେ କ'ଣ?
କପିଳାସ ବା ବାବା ଚନ୍ଦ୍ରଶେଖର।
ଚନ୍ଦ୍ରଶେଖରଙ୍କର ବୁଲାବୁଲି ହେଇଗଲା ମନ୍ଦିର। ଏବେ ବର୍ତ୍ତମାନ ଯାଉଛୁ ଆମେ ଦେବସଭା ଆଣ୍ଡ ସୀତା ଏନ୍ତୁଡ଼ିଶାଳା ଦେଖିବା ପାଇଁ। କଥା ହେଉଛି କି ଦେବତାମାନେ ସେଠି ସଭା କରୁଥିଲେ ଏବଂ ସୀତାଙ୍କ ଏନ୍ତୁଡ଼ିଶାଳା ସେଟା ଅଛି, ତାର କିମ୍ବଦନ୍ତୀ ବହୁତ କିଛି ଅଛି। ତାର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ବାସ୍, ଏଠି ଗୋଟେ କ'ଣ ଅଛି?
କପିଳାସ।
ଦେଖା ତ ହେଇଛି କପିଳାସ। କପିଳ ମୁନିଙ୍କ ତପୋବନ, ମାନେ କପିଳ ମୁନିଙ୍କ କ'ଣ ତପୋଭୂମି। ଏଇଠି କପିଳ ମୁନି ଏଇଠି ତପ କରୁଥିଲେ, ସେଇଥିପାଇଁ ବୋଧେ ନାମକରଣ କରାଯାଇଛି ଏଠାର କପିଳ ମୁନିଙ୍କ ତପୋବନ। ଦେଖିପାରୁଥିବେ କପିଳ ମୁନିଙ୍କର ପ୍ରତିମା। ସୀତା ଏନ୍ତୁଡ଼ିଶାଳା କୁହାଯାଏ ଜାଣେ ହରିହର ମଠ କପିଳାସ। ଏଥିରେ ଖାଲି ଗୋଡ଼ରେ ଯିବା ଭାରି କଷ୍ଟ ନା? ଏଇପଟେ ହିଁ ଅଛି ବୋଧେ। ସେଇଠି ତ ଗୋଟେ ଖାଲି ମେନସନ୍ କରାହେଇଛି, ଆଉ କୋଉଠି ମେନସନ୍ ହେଇନି ଜାଣିନି। ଆଉ ଯାଉଛନ୍ତି ଏଇପଟେ। ହରିହର। ପୁରା ସାଇଲେଣ୍ଟ ସାଇଲେଣ୍ଟ ଲାଗୁଛି ନା, ପୁରା ଶାନ୍ତ ବାତାବରଣ, ମାନେ କିଏ କାହା କିଛି ବି ହଉନି। ଯାଉଛୁ ତ, ଚାଲନ୍ତୁ ଯିବା।
ସାରା ଯାହା ହଉ, ଘର ଦ୍ୱାର ତୋଳା ହେଇଛି, ଦେଖିବାକୁ ଆଶ୍ଚର୍ଯ୍ୟ।
ମାନେ ଏତେ ଉପରେ, ଯାହା ହଉ, ବହୁତ କିଛି, ବହୁତ କିଛି କପିଳାସ।
ବହୁତ ପୁରୁଣା ଘର ଇଏ।
ମାନେ ବହୁତ କିଛି ଅଛି କପିଳାସରେ ଦେଖିବା ପାଇଁ।
ଆମେ ଏବେ ଜଷ୍ଟ, ସରି, ଆମେ ଏବେ ଯାଉଛୁ ସୀତା
ଏନ୍ତୁଡ଼ିଶାଳା ଆଣ୍ଡ ଦେବସଭା ଦେଖିବା ପାଇଁ। ଦୁଇଟା ଅଲଗା ଅଲଗା ଜାଗା। ଗୋଟେ ଜାଗା ଅଛି 15 ମିନିଟ୍ ଡିଷ୍ଟାନ୍ସରେ, ଆଉ ଗୋଟେ ଅଛି ଅଧଘଣ୍ଟା ଡିଷ୍ଟାନ୍ସରେ।
ମାନେ ଇଏ ଟପ୍ କପିଳାସ ପାହାଡ଼, ଯେଉଁ ଆମେ କହନ୍ତି ଢେଙ୍କାନାଳ କପିଳାସ ପାହାଡ଼, ଏଇଟା କୁହନ୍ତି।
କପିଳାସ ପାହାଡ଼ର ପୁରା ଟପ୍।
ଟପ୍ ପୁରା।
ଟପ୍ରେ ହିଁ ଅଛନ୍ତି, ଅଛି ଜାଗା, ଅଛନ୍ତି ନା, ଅଛି ଜାଗା। ଜଙ୍ଗଲ, ପୁରା ଶାନ୍ତ ପରିବେଶ ଏବଂ ପାହାଡ଼ ଚଢ଼ା ମଜା ଲାଗିଲା।
ତା ସହିତ ହାର୍ଟବିଟ୍ ବଢ଼ିଗଲାଣି ଇଆଡ଼େ।
ହୃଦସ୍ପନ୍ଦନ। ପ୍ରାୟ 15-20 ମିନିଟ୍ ଚାଲିବାକୁ ପଡ଼ିବ ନା, ଦେଖା ହେଇଯାଇଛି ତ ସେଇ ହିସାବରେ ଆହୁରି ବହୁତ ଦୂର ଅଛି। ମୋତେ ଲାଗୁଛି ମେ ବି 600-700 ମିଟର। ସତରେ ଯେତିକି ଆଶା କରୁଛେ ତାଠୁ ବହୁତ ହାଇଟ୍ ଅଛି କପିଳାସ ପାହାଡ଼।
ଟପ୍, ପୁରା ଟପ୍।
ବହୁତ। କାରଣ କପିଳାସ କେତେ ହାଇଟ୍ରେ ଅଛନ୍ତି, କାରଣ 12ଟା ବାଙ୍କ ଆମେ କ୍ରସ୍ କରିକି ଆସିଲେ, ଠିକ୍ ଅଛି, ଦେନ୍ ପୁଣି ସେଠୁ 20-25ଟା ପାହାଚ ଚଢ଼ିକି ଗୋଟେ ଜାଗାକୁ ଆସିଲେ, ସେଠୁ ପୁଣି ଇଏ ଏତେ ବାଟ। ନେଟୱାର୍କ ଆସୁଛି ଏତେ ଉପରକୁ?
ହୁଁ।
ନେଟୱାର୍କ ବଢ଼ିଆ ଅଛି।
କେଁ ଗାଁ ହେଉଛି?
ଏ ଗାଁ ହେଉଛି ନା।
ଯେତେ ଉପରକୁ ଯିବେ ସେତେ ନେଟ୍ ଆସିରେ, ଜଙ୍ଗଲ ଭିତରେ ବସିକି ଆସିବେନି।
ଭିଡ଼ିଓ ଦେଖନ୍ତୁ ଏବଂ ଆପଣ ଯଦି କପିଳାସ ଆସୁଛନ୍ତି, ତାହେଲେ ଏଇ ଜାଗା ମଧ୍ୟ ବୁଲି ଆସନ୍ତୁ ନା, ଡେଫିନେଟଲି ଆସନ୍ତୁ, ବହୁତ
ତା ସହିତ ହଁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ ବା ଚକଡ଼ିକି ବାଁ ଚଳିଆ ଚଢ଼ିଯାଆନ୍ତୁ, ସେଥିରେ କିଛି ଟେନସନ୍ ନାହିଁ।
ହବା ଦରକାର।
ତା କଲା ପରେ ଆପଣମାନେ ଗୋଟେ ଘଣ୍ଟି ବଟନ୍ ଆସିବ।
ସେଟା ଟନ୍ ଟନ୍ କରି ବଜେଇବେ।
ଯେମିତି ଆସିକି କପିଳାସରେ ଘଣ୍ଟି ବଜାଉଛନ୍ତି, ସେଠି ସେମିତି ବଜେଇ ଦିଅନ୍ତୁ। ଲାଇକ୍ ସେୟାର କରିବେ ଆଉ।
ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେ ଲାଇକ୍ କରନ୍ତୁ କି ସେୟାର କରନ୍ତୁ। ନାଇଁ, ସେୟାର କରନ୍ତୁ, କିନ୍ତୁ ଲାଇକ୍ଟା କମ୍ପଲସରି କରନ୍ତୁ।
ଆରେ, ଇଏ କ'ଣ ଚାରିପଟେ ବୁଲିଲେଣି ପୁଣି? ଆରେ ଭାଇ, ତୁ ସିଧା ଚଢ଼େଇଲୁନି ଆମକୁ, ଚାରିପଟେ ପୁଣି ବୁଲେଇଲୁନି।
ଗୋଡ଼ କାଟୁଛି। କି ଜାଗା ହେଇଛି!
ଭାଇ, ଆଜି ଗୋଟାଏ ଭିଡ଼ିଓରେ ଆମର ଦିନ ପଳେଇଲା।
ଏ ସେଇପାଇଁ ତ କହିଲି, ମୁଁ କହିଲି ଚାରି ପାଞ୍ଚଟା ପାର୍ଟରେ ଆସିବ। ଧୈର୍ଯ୍ୟ ଧରି ପେସେନ୍ସ ରଖିବେ, ଗୋଟେ ପରେ ଗୋଟେ ଦେଖିବେ।
ଜୋତା ଆଣିକି ଆସିବା ତା ସିଆଡ଼େ।
ଆଉ ମନ୍ଦିର ଭିତରେ ତ ଜୋତା ରହିଯାଉଛି ମନ୍ଦିର।
କହୁଥିଲି ବ୍ୟାଗରେ ପୁରେଇ ଆଣିବି।
ଆରେ ଭାଇ, ଭାଇ ମୋର, ଆମେ ଗଲୁ।
और ଉପରେ।
ଭାତ ଖାଇନୁ, ଚୁଡ଼ା ଯୋଡ଼େ ଖାଇକି ଆସିଛୁ। ବାଟରେ କ'ଣ ଟେଣ୍ଟେଇ ଶୁଣି ନା କ'ଣ, ସେ ୱାଟରଫଲ୍ ପାଖରେ ଗାଧେଇଲୁ, ଗାଡ଼ି ଧୋଇଲୁ।
ଏ ଟେଳେ ଟେଳେ ଟେଳେ, ସେ ଯାହା ହଉଛି ହଉ, ସେ ହେଉଛି ବହିବ। ମୋ ନାଁ ଝରଣା, ମୁଁ ବହିବି। କହିଲା ସେ କରିବ। ତୋ ନାଁ କ'ଣ ମନେ ପଡ଼ୁନି।
ଝରଣା, ଝରଣା ଆମର ଆସିନି। ଯଦି ସେ ଆସିଥାନ୍ତା, ତାକୁ କହିଥାନ୍ତେ ବହିଯା। ସତରେ ଇଏ ଦେବସଭା ତା ବିଷୟରେ କହିବି ଆପଣମାନଙ୍କୁ, ଡରି ପହଞ୍ଚିଲେ ବୋଧେ। ଏତେ ବାଟ ଆସିଲେଣି, ଗଲାବେଳକୁ ବହି ଲାଗିବ। ପାଣି ଅଛି ବଟଲରେ।
ହୁଁ।
ଦରକାର ନାହିଁ। ହାର୍ଟ ବିଟ୍ 150 ସ୍ପିଡ଼ରେ ଦୌଡ଼ିଛି। କ'ଣ ଲେଖା ହେଇଛି ଗୋଟେ?
ଏ ବର୍ଷା ପାଗରେ ଆସିବା କଥା ନା ଏଥିରେ।
ମୁହଁ ମାଡ଼ି ପଡ଼ିବ।
ଏ କାଦୁଅ ଆଇଲା ରେ ମାରସେ ମାଟି।
କ'ଣ ଲେଖା ହେଇଛି ଏଠି କେଜାଣି? କ'ଣ ଲେଖା ହେଇଛି ପଢ଼ି ପାରୁନି ମୁଁ। ଆପଣମାନେ ଦେଖନ୍ତୁ, ପଢ଼ନ୍ତୁ ସେ କ'ଣ ଲେଖା ହେଇଛି। ଓମ୍ ନମଃ ଶିବାୟ।
ରହ, ମୁଁ ଆଇଲା ନେଇକି ଯିବି।
ଆଉ କେତେ ବାଟ ଅଛି ମଉସା? ଆହୁରି ବହୁତ ବାଟ ଅଛି।
ଖାଲି ଗୋଡ଼ରେ ଯାଇ ହବନି। ଖାଲି ଗୋଡ଼ରେ ଚାଲିବ।
ଭିଡ଼ିଓ ପହଞ୍ଚ କରି ଭିଡ଼ିଓ। ୱାଓ, ବଢ଼ିଆ ସୁନ୍ଦର ଜାଗାଟା, ବୋବାଲ ଲାଗୁଛି ନା? ଗୁମ୍ଫାଟା ହେଇଛି। ଆହୁରି ଉପରକୁ ଚଢ଼େଇବା ପାଇଁ ପଡ଼ିବ ଏପଟେ। ପୁଣି ତଳକୁ ଯିବା, ଯାଇ ପୁଣି ଯିବା ସିଦ୍ଧାନ୍ତ। ବହୁତ ସାରା ଭିଡ଼ିଓ ବନେଇବାର ଅଛି ସାଙ୍ଗମାନେ, ବହୁତ ସାରା। ମାନେ ଏତେ କେତେ କ'ଣ ଅଛି ଦେଖନ୍ତୁ।
ଛେଚାରି ଗୋଡ଼ ହାତ ଛେଚାରି ହେଇଗଲାଣି ପୁରା।
ଗୁମ୍ଫାରେ ମା ବନଦୁର୍ଗା। What a beautiful place.
Bapuji.
Bapuji ସବୁ ମନ ଇଚ୍ଛା ନାଁ ଲେଖିଛନ୍ତି। କାହିଁ ଏମିତି କରୁଛ? କାହିଁକି ଏମିତି କରୁଛ ସାଙ୍ଗମାନେ? ଯେଉଁମାନେ ବି ଆସୁଛ ଏଇଭଳିଆ ଜାଗାକୁ ଭିଜିଟ୍ କରିବା ପାଇଁ, ତ ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି ଅଛି ସେଠି। ଆପଣମାନଙ୍କ ନାଁ ଲେଖି ଏମିତି ଜାଗାଟାକୁ ଖରାପ କାହିଁ କରୁଛ?
ଉପରେ କ'ଣ ଅଛି ରେ?
ଗୁମ୍ଫାଟା ଅଛି, ଦୂରକୁ ଯାଇକି ସୁଟ୍ କର।
457 ମିଟର ଉପରେ, ମାନେ ଏତେ ବଡ଼ ବଡ଼ ଗୁମ୍ଫା, ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ସହିତ ବା ତା ସହିତ ବିସ୍ମୟ କଲା ଭଳି। ଏଠାରେ ମାଆଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି, ଯାହାଫଳରେ ଏଇଟା ବନଦୁର୍ଗା ଗୁମ୍ଫା ନାମରେ ମାନେ ବର୍ତ୍ତମାନ ବନଦୁର୍ଗା ଗୁମ୍ଫା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ଭ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। ପରବର୍ତ୍ତୀ ପାର୍ଟରେ ଦେଖା ହେବା। ପରବର୍ତ୍ତୀ ପାର୍ଟରେ ଆପଣମାନେ ଦେଖିବା ପାଇଁ ପାଇବେ ସୀତାଙ୍କ ଏନ୍ତୁଡ଼ିଶାଳ। See you in next part. Enjoy this vlog and subscribe our channel Odia Vlogger DSJ. See you soon.